ଓଡ଼ିଶାରେ ତେଲେଙ୍ଗାନା ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାପଡ଼ିଥିବା ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ତେଲେଙ୍ଗାନା ପୋଲିସ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରସୁଲଗଡ଼ ଛକରୁ ଧରାପଡ଼ିଥିଲେ ଜାମତାରା ଗ୍ୟାଙ୍ଗର ତିନି ଅଭିଯୁକ୍ତ। ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କଲା ତେଲେଙ୍ଗାନା ପୋଲିସ। ସାଇବର କ୍ରାଇମ୍ କରି ଧରାପଡ଼ିଥିଲେ ଅଭିଯୁକ୍ତ। 28 ଜାନୁଆରୀରେ ଏହି ତିନି ଅଭିଯୁକ୍ତଙ୍କୁ ଧରାଯାଇଥିଲା। ତେଲେଙ୍ଗାନାରେ ଏହି ଅଭିଯୁକ୍ତଙ୍କ ନାଁରେ 45ଟି ମାମଲା ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ନିରଦ, ଅଧିକ ତଥ୍ୟ କ'ଣ ରହୁଛି ଖବର ଉପରେ?
ଦେଖନ୍ତୁ, ତେଲେଙ୍ଗାନାରେ 45ଟି ମାମଲାରେ ସିଏ ସମ୍ପୃକ୍ତ ଥିବା ଯାହା ସେଠାକାର ପୋଲିସ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଆଗରେ ଉତ୍ଥାପନ କରିଛନ୍ତି ଏବଂ ଟ୍ରାନଜିଟ ରିମାଣ୍ଡରେ ନେବା ପାଇଁ ତାକୁ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆବେଦନ ଗ୍ରହଣ କରାଯାଇ ନାହିଁ। ଆବେଦନ ପରେ ଏସଡିଜେଏମ୍ ତା ଉପରେ କଣ ନିର୍ଦ୍ଦେଶ ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର, କାରଣ ଟ୍ରାନଜିଟ ରିମାଣ୍ଡ ପାଇବା ପରେ ସେମାନେ ଜେଲକୁ ଯିବେ। ଜେଲରେ ସମସ୍ତ କାଗଜପତ୍ର ତେଲେଙ୍ଗାନା ପୋଲିସ ଦାଖଲ କରିବ ଏବଂ ତାଙ୍କୁ ରିମାଣ୍ଡରେ ନବ। ସେଠି 45ଟି ମାମଲାରେ ସେମାନେ ଜଡିତ ଥିବା ପୋଲିସ ସୂତ୍ରରୁ ଯାହା ଜଣାପଡିଛି, ତେଲେଙ୍ଗାନା ପୋଲିସ ଯାହା ସୂଚନା ଦେଇଛି ଏବଂ ଯାହା କ୍ରାଇମବ୍ରାଞ୍ଚ ଏଡିଜି ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ସିଏ ଯାହା କହୁଥିଲେ ଯେ ଗତ ଯୋଉ ରହିଛି ଜାନୁଆରୀ 28 ତାରିଖରେ ଏଇ ଯୋଉ ଜାମତାରା ଗ୍ୟାଙ୍ଗର 3 ଜଣ ଅଭିଯୁକ୍ତ ଧରା ହେଇଥିଲେ। 3 ଜଣ ଅଭିଯୁକ୍ତଙ୍କୁ ଓଡ଼ିଶାରେ ଯେତେବେଳେ ରହି ସେ ଓଡ଼ିଶାରେ କୌଣସି ପ୍ରକାର ଯୋଉ ରହିଛି କ୍ରାଇମ କରିନଥିଲେ, କୌଣସି ପ୍ରକାର ସାଇବର କ୍ରାଇମ କରିନଥିଲେ। ସେମାନେ ଏଠି ରହୁଥିଲେ କିନ୍ତୁ ବାହାର ରାଜ୍ୟରେ ସେମାନେ ତାଙ୍କର କାୟା ମେଲାଇଥିଲେ। ତେଣୁ କେବଳ ତେଲେଙ୍ଗାନା ପୋଲିସ ନୁହଁ, ଦରକାର ପଡ଼ିଲେ ମହାରାଷ୍ଟ୍ର ପୋଲିସ, ବମ୍ବେ ପୋଲିସ ଏବଂ ପଶ୍ଚିମବଙ୍ଗ ପୋଲିସ ଏମାନେ ମଧ୍ୟ ସେମାନଙ୍କୁ ଏଇ 3 ଜଣଙ୍କୁ ନେଇପାରନ୍ତି ବୋଲି ଯାହା କ୍ରାଇମବ୍ରାଞ୍ଚ ଏଡିଜି ଆମକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ଖବର ନିହାତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ତେଲେଙ୍ଗାନା ପୋଲିସ ପହଞ୍ଚିଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଜାମତାରା ଗ୍ୟାଙ୍ଗର ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ରିମାଣ୍ଡ ନେବା ପାଇଁ ତେଲେଙ୍ଗାନା ପୋଲିସ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବ ଏବଂ ଯେହେତୁ ଆଗକୁ ପଚରା ଉଚରା ନିହାତି ଦରକାର ପଡ଼ୁଛି ଏବଂ ଏମାନେ କେମିତି ନିଜର କାରବାର ଚଳାଉଥିଲେ, କେମିତି ଲୋକଙ୍କୁ ଠକେଇ କରୁଥିଲେ, ଏ ସବୁଥିପାଇଁ ଏସ୍ଡିଜେଏମ୍ କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଆଉ କିଛି ସମୟ ଭିତରେ ହୁଏତ ଏହା ଉପରେ ଶୁଣାଣି ଆସିଯାଇପାରେ।